ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜି ଆମମାନେ ବାପ୍ତିସ୍ମ ନେବାର କାରଣ କ'ଣ, ସେ ବିଷୟରେ ବାଇବଲରୁ କେତୋଟି ପଦ ଆମମାନେ ଦେଖିବା। ପ୍ରଥମ, ଯୀଶୁଖ୍ରୀଷ୍ଟଙ୍କୁ ପରିଧାନ କରିବା ନିମନ୍ତେ ଜଣେ ବାପ୍ତିସ୍ମ ଗ୍ରହଣ କରେ, ଗାଲାତୀୟ 3:27 ପଦ। ଦ୍ୱିତୀୟ, ଯୀଶୁଖ୍ରୀଷ୍ଟଙ୍କର ସମାଧି ଏବଂ ପୁନରୁତ୍ଥାନର ସହଭାଗିତା ହେବା ନିମନ୍ତେ ବାପ୍ତିସ୍ମ ଗ୍ରହଣ କରନ୍ତି, ରୋମୀୟ 6:4 ପଦ ଏବଂ କଲସୀୟ 3:12 ପଦ। ତୃତୀୟ, ଯୀଶୁଖ୍ରୀଷ୍ଟଙ୍କ ସହିତ ମିଶିବା ପାଇଁ ବାପ୍ତିସ୍ମ ଗ୍ରହଣ କରନ୍ତି, ରୋମୀୟ 6:3 ପଦ। ଚତୁର୍ଥ, ବାପ୍ତିସ୍ମ ନେବା ଦ୍ୱାରା ଶୁଚି ବିବେକ ମିଳେ। ଏହାର ଅର୍ଥ ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନଙ୍କଠାରେ ଶୁଚି ବିବେକ ନାହିଁ, ପ୍ରଥମ ପିତର 3:21 ପଦ। ପଞ୍ଚମ, ଯୀଶୁଖ୍ରୀଷ୍ଟଙ୍କ ସହିତ ଏକ ହେବା ପାଇଁ ବାପ୍ତିସ୍ମ ଗ୍ରହଣ କରନ୍ତି, ଏଫିସୀୟ 4:5 ପଦ। ଷଷ୍ଠ, ଯୀଶୁଖ୍ରୀଷ୍ଟଙ୍କ ସହିତ ଧାର୍ମିକ ଗଣିତ ହେବା ପାଇଁ ବାପ୍ତିସ୍ମ ଗ୍ରହଣ କରନ୍ତି, ତୀତସ 3:6 ଏବଂ 7 ପଦ। ସପ୍ତମ, ଯୀଶୁଙ୍କ ସହିତ ଏକ ଶରୀର ହେବା ପାଇଁ ବାପ୍ତିଜିତ ହୋଇଅଛୁ, ପ୍ରଥମ କରିନ୍ଥୀୟ 12:13 ପଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।